ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ଏଇଥରର ଯେଉଁ ଫିଟ୍ ରହୁ ଓଡ଼ିଶାରେ ଆମେ ଆଜି ଆଲୋଚନା କରିବା ପିଲାମାନଙ୍କ ତାଙ୍କୁ ନେଇକି ଏବଂ ଛୋଟ ପିଲାମାନଙ୍କର ଯେଉଁ ପ୍ରକାର ରହିଛି ମନସ୍ତତ୍ଵ ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ପିଲାମାନେ ବହୁତ ଚିଡ଼ଚିଡ଼ା ହେଇଯାଉଛନ୍ତି ଧୀରେ ଧୀରେ ଦେଖିବେ ଏବଂ ଟିକିଏ ଯେଉଁମାନେ ବଢ଼ୁଛନ୍ତି ଧୀରେ ଧୀରେ କିଶୋର ଅବସ୍ଥାରେ ଅଛନ୍ତି, ସେ ପିଲାମାନଙ୍କୁ ଆପଣ କିଭଳି ଭାବରେ କଥାବାର୍ତ୍ତା କରିବେ, କାରଣ ଯେଉଁଭଳି ଭାବରେ ଗୋଟେ ପ୍ରକାର ରେଭେଲିୟସ୍ ଏ ସମୟରେ ହେଇଯାଆନ୍ତି, ତାଙ୍କୁ ନେଇକି ଆମେ କେମିତି ପିଲାମାନଙ୍କ ସହିତ ଆମେ ଗୋଟେ ବାପା ମା ହିସାବରେ, ଅଭିଭାବକ ହିସାବରେ କେମିତି ଭଲ ଭାବରେ ତାଙ୍କ ସହିତ ଗୋଟେ ପ୍ରକାର ତାଳମେଳ ରଖିକି ଚାଲିପାରିବା, ଛୋଟ ପିଲା ଯିଏ ଅଛନ୍ତି କେମିତି ତାଙ୍କ ବ୍ୟକ୍ତିତ୍ୱ ଗୋଟେ କେତେ ଭଲ ଦିଗରେ ହେବ, ଆମକୁ କ'ଣ କରିବାକୁ ପଡ଼ିବ। କିଛି ସମସ୍ୟା ଯଦି ଅଛି ଆପଣମାନେ ମଧ୍ୟ ଫୋନ୍ ଲାଇନ୍ ଜରିଆରେ ସିଧାସଳଖ ଆମର ବିଶେଷଜ୍ଞ ଡକ୍ଟରଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ। ତେଣୁ ଏ ସପ୍ତାହରେ ଆମେ ଛୁଆଙ୍କୁ ନେଇକି ହିଁ, ଛୁଆଙ୍କ ସହିତ ଯେଉଁ ସମସ୍ୟା ହୁଏ ତାକୁ ନେଇକି ଆଲୋଚନା କରିବା ଫିଟ୍ ରହୁ ଓଡ଼ିଶାରେ। ଏବଂ ପ୍ରସଙ୍ଗ ଆଜି ରହିବ କେମିତି ବୁଝିବେ ପିଲାର ମନ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଏ ସପ୍ତାହର ଫିଟ୍ ରହୁ ଓଡ଼ିଶା। ଯେତେବେଳେ ପିଲାମାନଙ୍କ କଥା ଆସେ, ଏ ପ୍ରଶ୍ନଟି ସବୁଠୁ ଅଧିକ ଆସିବା କଥା, କିଛି ଲୋକଙ୍କ ମନରେ ମଧ୍ୟ ଆସୁଥିବ ଯେ ଆମ ପିଲାମାନଙ୍କୁ ଆମେ କେତେ ବୁଝିଛେ, ସେମାନେ କ'ଣ ଚାହୁଁଛନ୍ତି, ଆମେ ଯେଉଁ କଥା କହୁଛେ ସେମାନେ କେମିତି ନେଉଛନ୍ତି, ମାନୁନାହାନ୍ତି ଯଦି କାହିଁକି ମାନୁନାହାନ୍ତି ଏବଂ କେମିତି କହିଲେ ସେମାନେ ମାନିବେ। ଏମିତି ଅନେକ, କେବଳ ପିଲାମାନଙ୍କର ସମସ୍ୟା ନୁହେଁ, ଅନେକ ସମୟରେ ଆମ ଅଭିଭାବକମାନଙ୍କର ମଧ୍ୟ ଇଏ ସମସ୍ୟା ଥାଏ। କେମିତି ଭଲ ଭାବରେ ଆମେ ଗୋଟେ କମ୍ୟୁନିକେଟ୍ କରିପାରିବା ଆମ ଛୁଆଙ୍କ ସହିତ, ତାକୁ ନେଇକି ଅନେକ ସମସ୍ୟା, ଅନେକ ଦ୍ୱନ୍ଦ୍ୱ ପ୍ରକୃତରେ ଆମମାନଙ୍କ ଭିତରେ। ତେଣୁକରି ଇଏ ଆଜିର ସବୁଠୁ ବଡ଼ ସମସ୍ୟା। ଏବଂ କୋଭିଡ଼ ପରବର୍ତ୍ତୀ ସ୍ଥିତିରେ ଆମେ ଦେଖିଛେ ଯେଉଁ 2 ବର୍ଷ କାଳ ପିଲାମାନେ ଘରେ ରହିଗଲେ, ସେ ସମସ୍ୟା ବହୁଗୁଣିତ ହେଇଗଲା। ଆମ ସହିତ ଆଜି ଅଛନ୍ତି ଡକ୍ଟର ଲଗ୍ନଜିତ ଦାସ, ଜଣେ କି ଯିଏକି ସାଇକିଆଟ୍ରିଷ୍ଟ ବା ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର। ଡକ୍ଟର ଦାସକୁ ଆମେ ସ୍ୱାଗତ କରିବା। ଡକ୍ଟର ଲଗ୍ନଜିତ ଦାସ, ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ। ଏବଂ ସବୁଥର ଭଳିଆ ଆମେ ଏଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି, ହୁଏତ ଆପଣଙ୍କର ସ୍ୱାସ୍ଥ୍ୟର ଯେଉଁ ରହିଛି ସମସ୍ୟା ସେ ବହୁତ ଜଲ୍ଦି ଠିକ୍ ହେଇଯିବ, କିନ୍ତୁ ମାନସିକ ସ୍ଥିତିକୁ ଆମେ ଅଧିକ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ୟାକୁ କେତେ ଅଧିକ ଦିନ ଲାଗେ ଆଉ କେତେ ଧୈର୍ଯ୍ୟର ସହିତ କରିବାକୁ ପଡ଼େ ଇଏ ଆମେ ସବୁଠୁ ଜାଣିଛେ। ଆମେ ଯେତେବେଳେ ପିଲାଙ୍କ କଥା ଆସୁଛି ଇଏ ତ ଆହୁରି ବଢ଼ିଯିବା କଥା। ତେଣୁ ମୁଁ ଆରମ୍ଭ କରିବି ଟିକେ ଆଡୋଲେସେନ୍ସ ବା ଆମର ଯେଉଁ ରହିଛନ୍ତି କିଶୋର ବୟସର ପିଲାମାନଙ୍କୁ, ତାପରେ ଛୋଟମାନଙ୍କ ପାଖକୁ ଯିବି। ଆଜିର ଦିନରେ କେବଳ ବଡ଼ମାନେ ଯେ ଆଙ୍ଗ୍ଜାଇଟି, ଡିପ୍ରେସନର ଶିକାର, ବିଷାଦ ବା ଯେଉଁ ପ୍ରକାର ରହୁଛି ଚାପ, ସେଟା ପାଇଁ ନୁହନ୍ତି, ଛୋଟ ପିଲାମାନେ ମଧ୍ୟ ବହୁତ ଅଧିକ ବିଷାଦଗ୍ରସ୍ତ, ବହୁତ ଅଧିକ ଚାପଗ୍ରସ୍ତ। ପାଠପଢ଼ା ପାଇଁ ଆମମାନଙ୍କ ଦ୍ୱାରା ଯେଉଁ ତିଆରି କରାହେଇଛି ୟାରି ଭିତରେ ରହିବ, ଆଗକୁ ଆମ୍ବିସନ୍ କ'ଣ ରଖିବ, ଦୁନିଆ ଜିନିଷ। ତେଣୁ ଆମେ କେମିତି ପ୍ରକୃତରେ ଗୋଟେ ଛୁଆକୁ ଟ୍ରିଟ୍ କରିବା କଥା 11 ବର୍ଷ, 10, 11 ବର୍ଷ, 12 ବର୍ଷ, 13 ବର୍ଷର ପିଲାକୁ?
ନମସ୍କାର, ଧନ୍ୟବାଦ ଶୋକୁ ଇନଭାଇଟ୍ କରିବା ପାଇଁ। ପ୍ରଥମ କଥା ମୁଁ ଜାଣିବାକୁ ପଡ଼ିବ ଯେ କି ପ୍ୟାରେଣ୍ଟସ୍ କି ବାପା ମା ମାନଙ୍କର କି ଘରେ ଯେଉଁମାନେ ରହୁଛନ୍ତି ତାଙ୍କର ଥଟ୍ ପ୍ରୋସେସଟା କେଉଁ ଭଳିଆ। ବୟସ ଜନିତ ନେଇକିନା ପ୍ୟାରେଣ୍ଟସ୍ ମାନେ 40, 45, 30, 40, 25ରୁ 30 ଭିତରେ ଆଜିକାଲି ଛୁଆ ଜନ୍ମ ହେଉଛନ୍ତି, ବଡ଼ ହେଲା ବେଳକୁ 40 ପାଖାପାଖି ବୟସ ପହଞ୍ଚୁଛି। ଜିନିଷ ହେଉଛି ଗୋଟେ 40 ବର୍ଷ ଲୋକର ଏକ୍ସପିରିଏନ୍ସ କି 35 ଯାହା ବି ଯେଉଁ ଏଜ୍ ରେଞ୍ଜଟା ଅଛି, ସେ ଲୋକଙ୍କର ଏକ୍ସପିରିଏନ୍ସ ସଂସାର ପ୍ରତି ଆଉ ଗୋଟେ ଛୋଟ ଛୁଆର ଏକ୍ସପିରିଏନ୍ସ ସଂସାର ପ୍ରତି ଟୋଟାଲି ଅଲଗା, ପୁରାପୁରି ସମ୍ପୂର୍ଣ୍ଣ ଭାବରେ।
ବା ଦେଖିବାର ଯୋଉଟା ଯୋଉ ଶୈଳୀଟା।
ମାନେ ଯେଉଁ କୁହନ୍ତି ଲାଇଫ୍ ଏକ୍ସପିରିଏନ୍ସ ଯାହାକୁ କୁହନ୍ତି, ଆମେ ବିଭିନ୍ନ ଜିନିଷ ଅନୁଭୂତିରେ କରିକିନା ଘାଟ ଘାଟରେ ପାଣି ପିଇକିନା ଆମେ ଆସିକିନା ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କିନ୍ତୁ ଛୋଟ ଛୁଆଟେ ସିଏ ନୂଆ ନୂଆ ଜିନିଷ ଦୁନିଆ ଦେଖୁଛି, ନୂଆ ନୂଆ ଲୋକଙ୍କ ସାଙ୍ଗେ ମିଶୁଛି, ନୂଆ ପାଠ ପଢ଼ୁଛି। ତ ପ୍ରଥମ ଜିନିଷ ହେଉଛି ଆପଣଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁର ଛୁଆଟିକୁ ଦେଖିବାକୁ ବନ୍ଦ କରିବାକୁ ଆମକୁ ପଡ଼ିବ। ମାନେ ଗୋଟେ 12-13 ବର୍ଷ କି 10 ବର୍ଷର ଛୁଆ ଗୋଟେ 40 ଗୋଟେ ବଡ଼ ଲୋକର ଥଟ୍ ପ୍ରୋସେସ୍ ସହିତ ମ୍ୟାଚ୍ କରିପାରିବନି। ତ ଆପଣଙ୍କ ନିଜର ଲେଭେଲଟାକୁ ଆମକୁ ଛୁଆ ଲେଭେଲକୁ ଆଣିବାକୁ ପଡ଼ିବ। ତାଙ୍କର ଡର କ'ଣ, ତାଙ୍କର ମନରେ କ'ଣ ଚାଲିଛି, ତ ସେ ଲେଭେଲକୁ ଯେପର୍ଯ୍ୟନ୍ତ ଆମେ ନ ଖସିଛେ ଆମେ ସମ୍ପୂର୍ଣ୍ଣ ଭାବରେ ଛୁଆଟିକୁ ବୁଝିପାରିବାନି। କଥା ହେଉଛି ଯେ କେଉଁ ଭଳିଆ ଆମେ ଭାବୁଛେ, ଆମେ ଏକ୍ସପେକ୍ଟ କରିବା ଯେ କି ଛୋଟ ଛୁଆଟି ଚୁପଚାପ କିଛି ଖେଳିବନି, କିଛି କରିବନି, କାହା ସାଙ୍ଗେ ମିଶିବନି, ଚୁପଚାପ ଆମ ଭଳିଆ ବଡ଼ ଲୋକଙ୍କ ଭଳିଆ ବସିବ, ବଡ଼ ଲୋକଙ୍କ ଭଳିଆ କଥାବାର୍ତ୍ତା କରିବ। ସେଇଠି ହେଉଛି ଫଣ୍ଡାମେଣ୍ଟାଲି ଆମେ ଅଲଗା ହେଇଯାଉଛେ, ଆମେ ଡିସକନେକ୍ଟ ହେଇଯାଉଛେ ଛୁଆଙ୍କ କୁ ବୁଝିବାରୁ। ତ କ'ଣ ହେଉଛି କି କ'ଣ ହେବ, ଯାହା ବି ହେଉଛି ସେଟା ହେଉଛି ଏଇ ଜିନିଷର ରିଲେଟେଡ୍ କନସିକ୍ୱେନ୍ସ ଯେ ଆମେ ଆମ ଛୁଆଟିକୁ ଆମେ ଛୁଆ ଭଳିଆ ଦେଖୁନି, ଛୁଆଟିକୁ ଆମେ ମାନେ ମାନୁଛେ ଛୁଆ, କିନ୍ତୁ ଏକ୍ସପେକ୍ଟ କରୁଛେ, ବ୍ୟବହାର କରୁଛେ ଯେ କି ମାନେ ବ୍ୟବହାର ତାଙ୍କ ଉପରେ ଏକ୍ସପେକ୍ଟ କରୁଛେ ଯେ ସିଏ ଗୋଟେ ବଡ଼ ପିଲାଙ୍କ ଭଳିଆ ବ୍ୟବହାର କରିବେ ବୋଲି।
ବଡ଼ ପିଲାଙ୍କ ଭଳିଆ।
ଏଇଠୁ ପ୍ରୋବ୍ଲେମଟି ଆରମ୍ଭ ହେଉଛି। ଏଇ ପ୍ରୋବ୍ଲେମ ଆରମ୍ଭ ହେବା ଦ୍ୱାରା କ'ଣ ହେଉଛି? ଛୁଆଙ୍କର ଗୋଟେ ମିସକମ୍ୟୁନିକେସନ୍ ହେଉଛି। ତ ମିସକମ୍ୟୁନିକେସନ୍ କିଛିଟା ୱେରେ ତାକୁ ରେବେଲିୟସ୍ ୱେରେ ପିଲାମାନେ ତାକୁ ରିଆକ୍ଟ କରୁଛନ୍ତି। ତ ପ୍ରଥମ ଜିନିଷ କ'ଣ ହେବ? ସେମାନେ ତ ଏକ ତ ଟେମ୍ପୋରାରିଲି ଆମେ ଗାଳି ଦେଉଛେ କି କ'ଣ କରୁଛେ, ଆଗ୍ରେସିଭ୍ ହେଇଯାଉଛେ। ତ ଆମର ପ୍ୟାରେଣ୍ଟିଂ ଷ୍ଟାଇଲଟା ଆଜିକାଲିର ସିଚୁଏସନରେ, କୋଭିଡ଼ ପର ସିଚୁଏସନରେ, ମାନେ ସମସ୍ତଙ୍କ ଫ୍ରଷ୍ଟ୍ରେସନ୍ ଲେଭେଲ୍ ବଢ଼ିଯାଇଛି, ସମସ୍ତଙ୍କର ଦାୟିତ୍ୱ ଯେତିକି ଥିଲା ଘରେ, ମାନେ କୋଭିଡ଼ ସମୟ କଥା ମୁଁ କହୁଛି, କୋଭିଡ଼ ପରେ ପରେ ଫ୍ରଷ୍ଟ୍ରେସନ୍ ଲେଭେଲ୍, ଆଙ୍ଗଜାଇଟି ଲେଭେଲ୍ ବଢ଼ିଯାଇଛି। ତ ସେମ୍ ୱେରେ ଛୁଆଙ୍କର ବି ମାନେ ଆଙ୍ଗଜାଇଟି ଲେଭେଲ୍ ବି ବଢ଼ୁଛି। ତ କ'ଣ ହେଉଛି, ଯେତେବେଳେ ଆମେ ଛୁଆଙ୍କୁ ଟିକେ ଗାଳି ଦେଇ ଦେଉଛେ, ମାନେ କ'ଣ ଅତ୍ୟଧିକ ଅଧିକା ମାତ୍ରାରେ ଯଦି ଆମେ ଗାଳି ଦେଉଛେ,
ସମ୍ବେଦନଶୀଳ ଟିକେ ଅଧିକ ହେଇଯାଇଛନ୍ତି ସମସ୍ତେ, ଆମେ ବଡ଼ମାନେ ନୁହେଁ, ଛୁଆମାନେ ବି ହେଇଯାଇଛନ୍ତି। ଆପଣ ଟିକେ ତାଙ୍କୁ କୋଉଠି ଟିକେ ଅଟକେଇଲେ କି ଏଇଟା କରିବେନି ତ ବହୁତ ହାଇପର ବା ବହୁତ ଅଧିକ ବ୍ୟସ୍ତ ବିବ୍ରତ ଆମେ ଦେଖୁଛେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ବଢ଼ିଆ କଥାରେ କହିଲେ ଯେ ଆମେ ବାପା ମା ଭାବୁଛୁ ଆମେ ତାଙ୍କୁ ଆମ ଭଳିଆ ଟ୍ରିଟ୍ କରିବା, ଆମେ ଯେମିତି ହେଇଛୁ ତାକୁ ସେମିତି କରି ଗଢ଼ିବା। ତାର ଗୋଟେ ଅରିଜିନାଲିଟି ଅଛି, ତାର ଗୋଟେ ବ୍ୟକ୍ତିତ୍ୱ ଅଛି, ଆମେ କୋଉଠି ନା କୋଉଠି ଭୁଲି ଯାଇଛୁ। କ'ଣ କରିବା ଉଚିତ? କେବଳ ଏଇଟା ଇଜି ନୁହେଁ। ଆପଣ ଯେତେବେଳେ କହୁଛନ୍ତି ତାଙ୍କ ସ୍ତରକୁ ଓହ୍ଲେଇବା, ଯେତେବେଳେ 40-45 ବର୍ଷର ଗୋଟେ ଲୋକ ହେଇଯିବ, 10-12 ବର୍ଷକୁ ଓହ୍ଲେଇବା ବହୁତ କଷ୍ଟ।
ଆଜ୍ଞା, ତ ପ୍ରଥମ କଥା ହେଉଛି କି ଆମେ କ'ଣ କରୁଛେ ଅବିକା? ଆମେ କ'ଣ କରୁଛେ? ଗୋଟେ ଛୁଆ ଯଦି କିଛି ବଦମାସି କଲା, କ'ଣ କଲା, ଆମେ ସାଙ୍ଗେ ସାଙ୍ଗେ ରାଗି ଯାଉଛେ, ବହୁତ ଏକ୍ସଟ୍ରିମ୍ ଲେଭେଲରେ ରାଗି ଯାଉଛେ କି ବହୁତ ମାନେ ତାଙ୍କ ଉପରେ ହାତ ଉଠେଇ ଦେଉଛେ କି ତାକୁ ମାନେ ତୁରନ୍ତ ରାଗିକି କଥାବାର୍ତ୍ତା କରୁଛେ। ଏଇଟା ୟା ଦ୍ୱାରା କ'ଣ ହେଉଛି? ଆମର ଇମିଡ଼ିଏଟଲି, ଇନଷ୍ଟାଣ୍ଟଲି ଛୁଆଟି ଡରିକିନା ଚୁପ୍ ହେଇଯାଉଛି, ବଟ୍ ତାର କିଛି ଭବିଷ୍ୟତକୁ ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଅଛି। କ'ଣ ଅଛି ନେଗେଟିଭ୍ ଇମ୍ପାକ୍ଟ? ପ୍ରଥମ କଥା ହେଉଛି କି ଛୁଆଟି ରେବେଲିୟସ୍ ହେଇଯିବ, ମାନେ ପ୍ରତି କଥାରେ ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ଲାଗିବ। ଛୁଆଟି ରିଭେଞ୍ଜଫୁଲ୍ ହେଇଯିବ, ମାନେ ପ୍ରତିଶୋଧ ନେବାକୁ, ମୋ ବାପା ମା ମୋତେ ଗାଳି ଦେଲେ, ମୋତେ ଇଏ କଲେ, ମୁଁ ଏବେ କେମିତି ତାଙ୍କୁ ପ୍ରତିଶୋଧ ନେବି ଯେ ଏଇ ଜିନିଷଟା ଯେଉଁ କଲେ ମୋ ସାଙ୍ଗରେ, ଏଇଟା ମୁଁ କେମିତି ଇଏ କରିବି। ଏଇଟା ସ୍ୱାଭାବିକ ମାନସିକତା। ଏଇଟା ଗୋଟେ ଛୋଟ ଛୁଆ ହଉ କି ବଡ଼ ହୁଅନ୍ତୁ, ଯଦି ଗୋଟେ କିଏ କିଛି କହିଲା ତ ମୁଁ କେମିତି ମୁଁ ତାକୁ ତାଙ୍କ ଉପରକୁ କଥାଟା ମୁଁ ଯେମିତି ନେଇପାରିବି, ସେଇ ସିଚୁଏସନ୍ ଆସିଯାଉଛି। କଥା ହେଉଛି କି ତାପରେ କ'ଣ ହେବ? ଅଲ୍ଟିମେଟଲି କ'ଣ ହେବ? ଛୁଆଟି ଆପଣଙ୍କର କଥା ଲୁଚେଇବା ଆରମ୍ଭ କରିବ। ଟେମ୍ପୋରାରିଲି ଆପଣଙ୍କ ସାମ୍ନାରେ ଭଲ ପିଲା ହେଇକି ବ୍ୟବହାର କରି ଚୁପଚାପ ବସିବ, କିନ୍ତୁ ଯଦି ଆପଣ ଯେତେବେଳେ ନଥିବେ ସେ ସମୟରେ ଆପଣଙ୍କ କଥା ଲୁଚେଇବା ଆରମ୍ଭ କରିବ। ଆପଣଙ୍କଠୁ କଥା ଲୁଚେଇକି ବିଭିନ୍ନ ଖରାପ ଜିନିଷ ବି କରିପାରେ କି ଯେଉଁ ଜିନିଷ ଆପଣ ମନା କରିଥିବେ ସେ ସେଇ ଜିନିଷକୁ ଇଏ କରିବାକୁ ଚେଷ୍ଟା କରିବ।
କରିବାକୁ ଚେଷ୍ଟା କରିବ। ନିହାତି।
ତ ଏଇସବୁ ଜିନିଷକୁ ଅଟକେଇବା ପାଇଁ ଆମକୁ ଗୋଟେ ୟୁନିଫର୍ମ ଆପ୍ରୋଚ୍, ମାନେ ଯେଉଁ କୁହନ୍ତି ପଜିଟିଭ ପ୍ୟାରେଣ୍ଟିଂ ହିସାବରେ, ପଜିଟିଭ ପ୍ୟାରେଣ୍ଟିଂ କୁ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ଖାଲି ଅଥରିଟେଟିଭ ପ୍ୟାରେଣ୍ଟିଂ, ଅଥରିଟି ମାନେ ଖାଲି ସବୁବେଳେ ରାଗ ରୁଷା କରିକି ଚଳିଲେ ହେବନି। ଆପଣଙ୍କୁ ଗୋଟେ ରାଗ ରୁଷା ସାଙ୍ଗରେ ଆପଣ ତାକୁ ମାନେ ଏମିତି ମାନେ ଆଫେକ୍ସନ୍ ବି ତାକୁ ଦେଖେଇବାକୁ ପଡ଼ିବ, ଆପଣଙ୍କୁ ତାଙ୍କୁ ଭଲ ପାଇବା ବି ଦେଖେଇବାକୁ ପଡ଼ିବ, ଯାହାଦ୍ୱାରା କି ଏସବୁ ଜିନିଷ ଆମେ
ମାନେ ଆମେ ସ୍ନେହ ଶ୍ରଦ୍ଧା ସହିତ କିଭଳି ଶାସନ କରିପାରିବା, ସେଟା ରାଗିବାରେ ଶାସନ ସବୁବେଳେ କରିବା ଦରକାର ନାହିଁ। ପ୍ରଥମ କଲର ବି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କାରଣ ଇଏ ଅନେକ ବାପା ମାଙ୍କର ଇଏ ସବୁ ସମସ୍ୟା। ଟୁକୁନା ବାବୁ ଭଞ୍ଜନଗରରୁ ଯୋଡ଼ି ହେଇଛନ୍ତି। କୁହନ୍ତୁ ଆଜ୍ଞା ପ୍ରଶ୍ନ।
ହଁ ମ୍ୟାଡ଼ାମ, ନମସ୍କାର। ସାର୍ ନମସ୍କାର। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଥିଲି, ମୋ ପିଲାକୁ ମ୍ୟାଡ଼ାମ ଏଜ୍ ହବ ଏବେ 1 ଇୟର ପାଖାପାଖି ହବ ମ୍ୟାଡ଼ାମ। ମ୍ୟାଡ଼ାମ, ସିଏ ପ୍ରତି କଥାରେ ଟିକେ ଜିଦ୍ଦି କରୁଛି ମ୍ୟାଡ଼ାମ। ଦାଣ୍ଡକୁ ଯାଉନଥିଲା, ଏବେ ଦାଣ୍ଡକୁ ବାହାରିଲା ପରେ ସବୁବେଳେ ଦାଣ୍ଡକୁ ଯିବା ପାଇଁ ଜିଦ୍ଦି କରୁଛି, ଘରେ ରହୁନି, ଆଉ ମୋବାଇଲ ଦେଖେଇଲେ ଖାଉଛି। କେମିତି ତାକୁ ଟିକେ ଷ୍ଟଡି
କେତେ ବର୍ଷ ଆପଣ କହିଲେ?
ମ୍ୟାଡ଼ାମ, 1 ଇୟର ହବ ମ୍ୟାଡ଼ାମ ଏବେ। ପୁରା।
ଗୋଟେ ବର୍ଷ। ଆପଣ ଟିକେ ବହୁତ ଅଧିକ ଚିନ୍ତା ନିହାତି ଭାବରେ କରୁଛନ୍ତି, କିନ୍ତୁ ମୋବାଇଲ ଦେଖିଲେ ହିଁ ଖାଉଛି, ଇଏ ଆପଣଙ୍କର ଅସୁବିଧା ନିଶ୍ଚିତ ଭାବରେ ଏବଂ ସମସ୍ୟା। ଡକ୍ଟର ସାର୍ ଅଛନ୍ତି, କହିବେ।
ତ ଏଇ ଯେଉଁ ସମସ୍ୟାଟି ଆପଣ ଦେଖୁଛନ୍ତି, କେତେ ଦିନ ହେଇଗଲାଣି ଏମିତି ହେଉଛି?
ସାର୍, ଆଗ ସିଏ
ଛୁଆକୁ ତ ବର୍ଷେ।
ହଁ ସାର୍, ବର୍ଷେ। ସାର୍, ଏବେ କଣ୍ଟିନ୍ୟୁସଲି 2-3 ମାସ ହେଇଯିବ ସାର୍, ତା ଆଗରୁ ଏତେ ଜାଣୁନଥିଲା।
ନାଇଁ, ଆପଣ ପ୍ରଥମେ ଡକ୍ଟର, ମୁଁ ଆପଣଙ୍କୁ ଏଇଟା କହିବି, କାରଣ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇ ଦୃଷ୍ଟିରୁ ଯେ ବର୍ଷକର ଛୁଆ ବାହାର ଦୁନିଆ ଦେଖିବାକୁ ଚାହିଁବ, ତାକୁ ଭଲ ଲାଗିବ ଗଛ ଲତା। ଏଇଟା କିଛି ଆବନର୍ମାଲିଟି ଅଛି କି? ଆବନର୍ମାଲିଟି ଫୋନ୍ ଦେଖିବାର ଅଛି, କାହିଁକିନା ଆମେ ତାକୁ ହ୍ୟାବିଟ୍ କରେଇ ଦେଇଛୁ, ଦେଖିକି ଖା।
ଯେ ପ୍ରଥମ କଥା ହେଉଛି କି ବର୍ଷକର ଛୁଆକୁ ନୂଆ ନୂଆ ଜିନିଷ ଦେଖିବାକୁ ଭଲ ଲାଗେ।
ସିଏ ନବଜାତ ଶିଶୁ ଗୋଟେ, ତାକୁ ସିଏ ଦୁନିଆ ଦେଖିନି, ତାକୁ ପ୍ରତିଟି ଜିନିଷ ତ ପ୍ରତିଟି ଜିନିଷ, କିଛି ବି ନୂଆ ଜିନିଷ, କିଛି ବି ଜିନିଷ ଯେଉଁଟାକି କିଛି ଆବାଜ କରୁଥିବ, କିଛି ହଲୁଥିବ, ଯେଉଁଟାକି ଦୃଶ୍ୟ ଇଏ ଭଲ ହେଇପାରେ, ତାକୁ ସେଟା ଭଲ ଲାଗିବ। ତାକୁ କୁହନ୍ତି ଏକ୍ସପ୍ଲୋରିଂ ମେଣ୍ଟାଲିଟି ତାକୁ କୁହନ୍ତି। ନୂଆ ନୂଆ ଜିନିଷ ଦେଖିବା, ନୂଆ ନୂଆ ଜିନିଷ ଜାଣିବା, ନୂଆ ନୂଆ ଜିନିଷ ଶିଖିବା। ଅବିକା ଟିକେ ଟିକେ ଗୁରୁଣ୍ଡି ଚାଲିଲା, ଟିକେ ଟିକେ ଚାଲିବା ଟିକେ ଟିକେ ଆରମ୍ଭ କରୁଥିବ। ତା ପାଇଁ ସବୁ ଜିନିଷ ନୂଆ, ତ ସବୁ ଜିନିଷ ଚାହୁଁଥିବ ବି, ମାନେ ଆଗ୍ରହ ସହିତ କରିଦେବା ପାଇଁ। ତେଣୁ ଗୋଟେ ବହୁତ ନେଇ ନ୍ୟାଚୁରାଲ ଜିନିଷ ଯେ ଛୁଆଟି ବାହାରକୁ ପଳାଉଛି। ଅବିକା ଯେଉଁ ଖରାଦିନ ବି ଯେଉଁ ହେଉଛି, ଯେଉଁ ଭଳିଆ ଗରମ ହେଉଛି, ଯଦି ସେ ବାହାରକୁ ଛୁଆଟି ପଳାଉଛି, ପବନ ବହୁଛି କି ସେ ଗଛପତ୍ର ଦେଖିବାକୁ ଚାହୁଁଛି, କିଛି ଦେଖୁଛି କି ଅନ୍ୟ ଲୋକମାନେ। ଘରେ ତ କ'ଣ ହେଉଛି, ଘରେ ଅବିକା ବାପା ମା ରହୁଛନ୍ତି କି ନହେଲେ ଜେଜେବାପା ଜେଜେମା, ବହୁତ କୁଚିତ ଘରେ ଆଜିକାଲି ଜେଜେବାପା ଜେଜେମା ମିଶିକି ହେଉଛନ୍ତି।
ବିଲକୁଲ, ବହୁତ କମ୍।
ତ ସେ ଲୋକଙ୍କ ସାଙ୍ଗରେ ମିଶିବାକୁ ଆଗ୍ରହତା ଆଉ ଇଚ୍ଛା, ସେଟା ଗୋଟେ ପ୍ରଥମ ଜିନିଷ, ନୂଆ ନୂଆ ଜିନିଷ ଜାଣିବାକୁ। ତ ଏଇଟା ହେଉଛି ବହୁତ ନର୍ମାଲ ସ୍ୱାଭାବିକ ଜିନିଷ କି ଆପଣ କେମିତି ଗୋଟେ ଛୁଆଟାକୁ, ଆପଣ ଯଦି ଭାବନ୍ତୁ ଯେ କି ଆପଣ ଯଦି ନିଜେ ଘର ଭିତରେ ବନ୍ଦ ହେଇକି ରହିବେ ସବୁବେଳେ, ଆପଣ ସନ୍ଧ୍ୟାବେଳେ, ଆମର ଗୋଟେ ଲୋକଙ୍କର ଭାବନା ଅଛି, ଆମେ ସନ୍ଧ୍ୟାବେଳେ ଟିକେ ଯାଇକିନା ବାହାରେ ଟହଲିକି ଆସିବା କି ବୁଲିକି ଆସିବା। ଗୋଟେ ଛୋଟ ଛୁଆଟେ ଯଦି ଘର ବାହାରକୁ ପଳେଇକିନା ଟିକେ ଦେଖିବାକୁ ଚାହିଁଲା ଅନ୍ୟ ଛୋଟ ପିଲା କିଏ ଅଛନ୍ତି କି କ'ଣ ଅଛନ୍ତି କି, ତାହେଲେ ଏଥିରେ କିଛି ଭୁଲ ଜିନିଷ ନୁହେଁ। ଦ୍ୱିତୀୟ କଥା ହେଉଛି, ଗୋଟେ ବର୍ଷର ଛୁଆକୁ ଆପଣ ମୋବାଇଲ, ଆଜି ଏଇଟା ଆପଣଙ୍କର ବି ଭୁଲ ନୁହେଁ, ଏଇଟା ସୋସାଇଟି ଆମ ପରିଚାଳିତ ସମୟର ଇଏ, ଏଟା ସିଚୁଏସନ୍ ଏଟା ଯେ ସବୁ ଛୁଆ ପାଖାପାଖି ମୋବାଇଲ ଦେଖିକିନା ମୋବାଇଲର ଗୋଟେ ଅଭ୍ୟାସ, ମୋବାଇଲର ଗୋଟେ ଲତ ଲାଗିଗଲାଣି। ତ ଗୋଟେ ବର୍ଷର ଛୁଆ ଆପଣ ତାକୁ ମୋବାଇଲ କାହିଁକି ଦେଖେଇଲେ? ପ୍ରଥମେ କ'ଣ ହେଉଛି, ଏଇଟା ଆମର ଏଇଟା ମାନେ ନେଗେଟିଭଲି ନେବେନି ଆଜ୍ଞା। କ'ଣ ହେଉଛି, ବାପା ମା ମାନେ ଭାବୁଛନ୍ତି କି ଗୋଟେ ସୁବିଧା ଉପାୟରେ ଖସିଯିବା। ତ ସେଇଟା ହେଉଛି ଯେ ନାଇଁ କିଛି ମୋବାଇଲ ଦେଖିଦେଲେ, ଆପଣ ସେଇ ଜିନିଷଟା ସିଏ ବାହାରେ ଦେଖିବାକୁ ଚାହୁଁଛି କି ଗଛପତ୍ର ହଲୁଛି, ଇଏ ହେଉଛି, ମୋବାଇଲରେ ତ ସେଇ ଜିନିଷ ଦେଖୁଛି, କାର୍ଟୁନ ଗୋଟେ ହଲୁ ଯାଉଛି, ଇଏ କରୁଛି, ସାଉଣ୍ଡ ହେଉଛି, ଆବାଜ ହେଉଛି।
ବିଲକୁଲ।
ସେତିକି ସମୟ ଆମେ ସେ ଛୁଆଟିକୁ ମାନେ ଘରରେ ପରିବାର ବର୍ଗ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ କଥା ହୁଅନ୍ତେ, ଖେଳନ୍ତେ, ବହଲାନ୍ତେ। ଆଗରୁ କ'ଣ ଆପଣ ମାନେ ଆପଣ ଅବିକା ଆପଣଙ୍କୁ ବର୍ଷିକିଆ ଛୁଆ ବିଷୟରେ କହୁଛନ୍ତି, ଆପଣ ଯେତେବେଳେ ଭାବିଦିଅନ୍ତୁ ଆପଣ ଯେତେବେଳେ ବର୍ଷକର ହେଇଥିଲେ ସେତେବେଳେ କ'ଣ ମୋବାଇଲ ଥିଲା ଯେ ନା ମୋବାଇଲରେ ଏତେ ଆକ୍ସେସ୍ ଥିଲା ଯେ ଆପଣ ତାକୁ ଇଏ କରୁଛନ୍ତି?
ବିଲକୁଲ।
ତ ଆମକୁ ଦେଖିବାର ଅଛି କି କେଉଁ ଭଳିଆ ଆମେ ବିନା ମୋବାଇଲରେ ଆମେ ତାକୁ ଇଏ କରିପାରିବା। କିନ୍ତୁ ଏଇଟା ଗୋଟେ ଆଜ୍ଞା ମୁଁ ଆଜ୍ ଏ ସାଇକାଟ୍ରି ହେଇଗଲାଣି,
ଇଏ ଗୋଟେ ସାମାଜିକ ସମସ୍ୟା ଡକ୍ଟର, ଆପଣ ଯେମିତି କହୁଛନ୍ତି, ଏବଂ ଗୋଟେ ବଢ଼ିଆ ଆପଣ ସେ ଯଦି ବାହାରେ ଯିବାକୁ ଚାହୁଁଛି, ଖାଇବାଟା ମୋବାଇଲ ନ ଦେଇକି ଡକ୍ଟର ଯେମିତି କହିଲେ ତାକୁ ବାହାରେ ବୁଲେଇ ବୁଲେଇ ଖୋଇ ଦେଇପାରିବେ, ଆରାମସେ ଖାଇ ଦେଇପାରିବ।
ଭଲ କଥା। ହଁ,
ଇଏ ସବୁ ଘରର ଯଦି କିଏ ବୟସ୍କ ଥିବେ, ଏଗୁଡ଼ାକ ଆକ୍ଚୁଆଲି ସବୁ ମିଳିଯିବ। କିନ୍ତୁ ଆମେ ଭାବୁଛୁ ଆମେ ସବୁ ଜାଣୁଛୁ, ମାନେ ଇଏ ପ୍ରକୃତରେ ସମାଜର ଗୋଟେ କୋଉଠି ନା କୋଉଠି ଚାପ। କିନ୍ତୁ ଯୋଉ ମୋବାଇଲ ଯୋଉଟା ଆପଣ କହିଲେ, ଯୋଉଟା ପୁରା ଏତେ କଣ୍ଡିସନ ହେଇଗଲାଣି ଆମର ଛୋଟ ପିଲାମାନେ, ବଡ଼ମାନେ ତ ହେଲେଣି ଭର୍ଚୁଆଲ ୱାର୍ଲଡ ପ୍ରତି ଛାଡ଼ନ୍ତୁ, ଛୋଟ ପିଲାମାନଙ୍କର ଏତେ ହେଲାଣି ଯେ ପାଠ ପଢ଼ା ନାହିଁ, ସବୁ ଜିନିଷ ମାନେ ତାଙ୍କର ବ୍ରେନ୍ ଡେଭଲପମେଣ୍ଟଠୁ ନେଇକି ଆପଣ ଯେଉଁ ପ୍ରକାର କହୁଛନ୍ତି ଆଣ୍ଡ୍ରଏଡ଼୍ ମୋବାଇଲର ଯେଉଁ ପ୍ରକାର ରହିଥାଏ ଆପଣଙ୍କର ରେଡ଼ିଏସନ୍, ଏକୁ ନେଇକି ବିଶେଷଜ୍ଞ ଡକ୍ଟରମାନେ ମଧ୍ୟ କହିଲେଣି, ସାଇଣ୍ଟିଷ୍ଟ ମାନେ ଯେଉଁ କଥା କହୁଛନ୍ତି, କେମିତି ଏକୁ ଡିକଣ୍ଡିସନ କରାଯିବ, କେତେ ଦିନ ଲାଗିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆମକୁ ଜାଣିବାକୁ ପଡ଼ିବ ଯେ କେତେ ମାତ୍ରାରେ ଏଇଟା ଗୋଟେ ଛୁଆର ପ୍ରୋବ୍ଲେମ୍। ଛୁଆରୁ ଛୁଆ ଡିପେଣ୍ଡ କରୁଛି, ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିପେଣ୍ଡ କରୁଛି। ଆଜିକା ସମୟରେ ଆପଣ ଯେଉଁ କହିଲେ ଗୋଟେ ସାମାଜିକ ସମସ୍ୟା ହେଇଗଲାଣି, ଏମିତି ବି ବହୁତ ବାପା ମା ଅଛନ୍ତି, ଏମିତି ବହୁତ ଛୁଆ ଅଛନ୍ତି ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ଛୁଆକୁ ମୋବାଇଲ ଦେବେନି। ଏମିତି ବହୁତ ସକ୍ସେସଫୁଲ୍ ବି ସେମାନେ ହେଇଛନ୍ତି। କାହିଁକିନା ସେମାନଙ୍କୁ କ'ଣ ହେଉଛି, ଗୋଟେ ମାନେ କ'ଣ ସହଜ ଉପାୟ, ମୋବାଇଲଟା ହେଉଛି ଗୋଟେ ସହଜ ଉପାୟ।
ବିଲକୁଲ।
ଆପଣ ମୋବାଇଲଟା ଧରିଦେଲେ, ଛୁଆଟା ଦେଖିଲା ସେଠି ସାଉଣ୍ଡ ଆସୁଛି, ସେଠି ଲୋକ କିଛି କଥା କହୁଛନ୍ତି, ତାର ଇମାଜିନେସନଟାକୁ ସେମାନେ ସେଥିରେ ଅକ୍ୟୁପାଏ କରିକିନା ରଖିଲେ, ସେ ଦେଖିଲା ଯେ କି ନାଇଁ କ'ଣ ନୂଆ ଜିନିଷ ଗୋଟେ ସେଟା ଇଏ ହେଉଛି। ତ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ କେଉଁ ମାଧ୍ୟମରେ କେଉଁ ପଦ୍ଧତିରେ ଆମେ ତାକୁ ଅଦରୱାଇଜ୍ ଏନଗେଜ୍ କି ଅଦରୱାଇଜ୍ ଅକୁପାଏ ଆମେ କରିପାରିବା ତାକୁ, ମାନେ ଅଲଗା ଜିନିଷରେ ଆଉ କେଉଁଠି ହେଇପାରିବ।
ସେଇ ଷ୍ଟିମୁଲେସନଟା ଆଉ କୋଉଠୁ ମିଳିପାରିବ?
ଆମର ତ ଆଗରୁ ମୋବାଇଲ ନଥିଲା, ତ ଆଗରୁ ଆମେ ପିଲାମାନେ ବାହାରେ ଖେଳୁଥିଲେ। ବାହାରେ ଆମେ ମୋର ମନେ ଅଛି ଯେ ଆଗ ପୂର୍ବକାଳ ଛୁଆମାନେ ଘର ବାହାରେ, ଆମେ ତ କାମ ଫାମ ଚାଲିଥିଲା, ଗୋଟେ ବାଲି ଯଦି ପଡ଼ିଥିବ ପିଲାମାନେ ଯାଇକି ବାଲିରେ ଖେଳୁଥିବେ।
ବିଲକୁଲ।
ପିଲାମାନେ ଯଦି କେଉଁଠି ଗୋଟେ ଘାସରେ ଖେଳୁଥିବେ, ଅନ୍ୟମାନଙ୍କ ସାଙ୍ଗରେ କ୍ରିକେଟ। ତ ମୁଁ ଦେଖୁନି ଆଜିକାଲି ଗଳିରେ କୋଣରେ ଆଗରୁ କ୍ରିକେଟ ଖେଳ ହେଉଥିଲା, ସେଠି ପିଲାମାନେ ଖେଳୁଥିଲେ। ଆଜିକାଲି ବହୁତ କମ୍ ଖେଳୁଛନ୍ତି। ସନ୍ଧ୍ୟାବେଳକୁ ଆଇ ତ ସମସ୍ତେ ତାଙ୍କ ମୋବାଇଲ ଧରିକି ବସିଛନ୍ତି କି ନହେଲେ ଅନ୍ୟ କେଉଁ ଜାଗାରେ ଭିଡ଼ିଓ ଗେମ୍ ଧରିକିନା କି ଇଏ କରିକିନା ବସୁଛନ୍ତି। ତ ଏଇଟା ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ତ ୟାକୁ କ'ଣ କରି ଆମକୁ ଏମିତି ଆପଣ ଡାଇରେକ୍ଟଲି ଅବିକା କହିଦେବେ ଯେ କି ନାଇଁ, ତୁ ମୋବାଇଲ ଦେଖିବୁନି, ତୁ ମୋବାଇଲ କିଛି ବ୍ୟବହାର କରିବୁନି, ଆଉ ତୁ ଟୋଟାଲି କୌଣସି କମ୍ପ୍ୟୁଟର ମୋବାଇଲ କିଛି ଦେଖିବୁନି, ସେଟା ଇମ୍ପସିବଲ୍, ସେଟା ଆଜ୍ଞା ହେଇପାରିବନି। ଆପଣ ଛୁଆକୁ ଦେଖିକିନା ତାକୁ ଅନ୍ୟ ଜିନିଷକୁ ମନ, ଗୋଟେ ଜିନିଷ ଯଦି ମନ ଲାଗିଛି, ଯଦି ସେ ଜିନିଷରୁ ମନ ବାହାର କରିକିନା ଆଉ ଗୋଟେ ଜିନିଷ ଯେପର୍ଯ୍ୟନ୍ତ ମନ ନ ଦେଇଛନ୍ତି ଆପଣ, ସେ ପର୍ଯ୍ୟନ୍ତ ଆପଣଙ୍କର ଇଏ ହେଇପାରେ, ପ୍ରୋବ୍ଲେମର ସଲ୍ୟୁସନ୍ ଆସିପାରିବନି।
ବିଲକୁଲ ନାଇଁ।
ତ ଆପଣଙ୍କୁ ଗୋଟେ ଇକ୍ୱିଭାଲେଣ୍ଟ ଜିନିଷ, ମାନେ ସମାନ ଜିନିଷ ଯେଉଁଟାକି ଆପଣଙ୍କୁ ମାନେ ଯେଉଁଟାକି ଛୁଆକୁ ଏନଗେଜ୍ ରଖିପାରିବେ, ସେଟା ଆପଣଙ୍କୁ କରିବାକୁ ପଡ଼ିବ।
ହଁ ହଁ,
ତ ଆପଣ ତା ମନ ଡାଇଭର୍ଟ, ହଁ,
କିନ୍ତୁ ଆଜିର, ବିଲକୁଲ ଆପଣ ବହି ଯେମିତି ହେଇପାରିବ କହିପାରିବା, କିନ୍ତୁ ଆଜିର, ଆଜ୍ଞା,
ନା, ବହି ଇକ୍ୱିଭାଲେଣ୍ଟ ହେବନି, କାହିଁକିନା ବହିଟା ହେଉଛି ପାଠ ପଢ଼ା ଇଏ। ତ ତାଙ୍କୁ ଗୋଟେ ଖେଳ ଆକ୍ଟିଭିଟି କି ଅନ୍ୟ କେଉଁ ଫିଜିକାଲ ଆକ୍ଟିଭିଟି, ଯେଉଁଥିରେ କି ମାନେ ଅନ୍ୟ ଲୋକଙ୍କ ସାଙ୍ଗେ ସେ କ'ଣ ହେଉଛି, ଆମର ଲୋକଙ୍କ ସାଙ୍ଗରେ ମିଳାମିଶା କମିଯାଉଛି ଛୁଆ।
ଆଚ୍ଛା, ଫିଜିକାଲ ଆକ୍ଟିଭିଟି ନିଶ୍ଚିତ, ସେଇଟାକୁ ତ ମୁଁ ନିଶ୍ଚିତ ଭାବରେ ଆସିବି। ଏବଂ ବହି ଖାଲି ମୁଁ ପଢ଼ା ବହି କଥା କହିଲିନି, ବହୁତ ପ୍ରକାର ବହି ଅଛି, ଗପ ବହି ହୁଅନ୍ତୁ, କିଛି ଅନେକ ପ୍ରକାର ବହି ଅଛି, ତାଙ୍କୁ ବି ଟିକେ ଟିକେ ବଢ଼େଇଲେ ରୋଚକ, ବାସ୍ ଏକ୍ଜାକ୍ଟଲି ତାଙ୍କୁ ଯେଉଁଟା ଭଲ ଲାଗିବ।
ହଁ, ରୋଚକ ଜିନିଷ ଯେଉଁଟାକି ରୋଚକ।
ଆଉ ଜଣେ କଲର ଯୋଡ଼ି ହେଇଯାଇଛନ୍ତି, ବିଶ୍ୱନାଥ ବାବୁ ଅଛନ୍ତି ରେଢ଼ାଖୋଲରୁ। ସାର୍ କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍ ନମସ୍କାର। ହ୍ୟାଲୋ।
ହଁ କୁହନ୍ତୁ ଆପଣଙ୍କର ପ୍ରଶ୍ନ।
ହଁ ମ୍ୟାଡ଼ାମ୍, ମୋର ଗୋଟେ ଝିଅ ଅଛି, 5 ବର୍ଷ 6 ବର୍ଷ ହେବ।
ହୁଁ ହୁଁ
ସେ ଏବେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି।
ଆଜ୍ଞା।
ତାର ଟ୍ୟୁସନ୍ର ହୋମୱାର୍କ ପ୍ଲସ୍ ଆପଣଙ୍କର ସ୍କୁଲର ଯାହା ବି ହୋମୱାର୍କ ଦିଆହେଉଛି, ସେଗୁଡ଼ା ସେ କରିଦେଉଛି, କିନ୍ତୁ ଅଲଗା ସମୟରେ କିଛି ପଢ଼ିବା ପାଇଁ ଇଣ୍ଟରେଷ୍ଟ କରୁନି।
ହୁଁ 6 ବର୍ଷର ଛୁଆ।
ଆଜ୍ଞା।
ଆଜ୍ଞା, 6 ବର୍ଷର ଛୁଆ, ସେତେବେଳେ ଆପଣ କ'ଣ କରୁଥିଲେ? ମୁଁ ତ ଡକ୍ଟର ତ କହିବେ, ମୁଁ ଆପଣଙ୍କୁ ଟିକେ ମନେ ପକେଇବି, 6 ବର୍ଷ ବେଳେ ଆପଣ କେତେ ପାଠ ପଢୁଥିଲେ? ସ୍କୁଲରେ ପଢିବ ହୋମୱାର୍କ, ତାପରେ ମୁଁ ଡକ୍ଟର ସାର୍ଙ୍କ ପାଖକୁ ଯାଉଛି, ସିଏ କହିବେ ଆପଣଙ୍କୁ। ସାର୍
ତ ନମସ୍କାର ଆଜ୍ଞା। ତ ଏଇ ଯେଉଁ ପ୍ରୋବ୍ଲେମ୍, ଏଇଟା ଏଇ ଯେଉଁ ପ୍ରୋବ୍ଲେମଟା ଯେଉଁ ଆପଣ ପ୍ରୋବ୍ଲେମ୍ ଯେଉଁ ଆପଣ କହିଲେ ଯେ 6 ବର୍ଷର ଛୁଆ ସ୍କୁଲରେ ପାଠ ପଢ଼ୁଛି ଆଉ ତାପରେ ବିଲକୁଲ ପାଠ ପଢ଼ୁନି, ହୋମୱାର୍କ ବି କରିଦେଉଛି।
ନାଇଁ, ହୋମୱାର୍କ ବି କରୁଛି, କରିଦଉଛି।
ଆଚ୍ଛା, ଆଜିକାଲି କ'ଣ ହେଇଗଲାଣି ଆମର, ଏଇଟା ତାଙ୍କର ଖାଲି ପ୍ରୋବ୍ଲେମ୍ ନୁହେଁ, ଏଇଟା ଓଭରଅଲ୍ ସବୁ ବାପା ମାଆଙ୍କର ଗୋଟେ ଆଜିକାଲିର ଟ୍ରେଣ୍ଡ। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ହାଇପ୍ରେ ଅଛି, ଲୋକମାନେ ଯାହା ବି କିଛି କରୁଛନ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ତ ବାପା ମାଆଙ୍କର ଗୋଟେ କମ୍ପିଟିଟିଭନେସ୍ ଆହୁରି ବଢ଼ିଯାଇଛି, ଯେଉଁଟାକି ପୂର୍ବରୁ ବି ଥିଲା, ବଟ୍ ଏବେ କ'ଣ ହେଇଛି, ଲୋକମାନେ ବେଶୀ ଜଣେଇ ପାରୁଛନ୍ତି, ଜାଣିପାରୁଛନ୍ତି ଯେ ସଂସାରରେ କ'ଣ ହେଉଛି। ତ ଯେତେବେଳେ ଟିକେ ଦେଖି ଦେଉଛନ୍ତି ଯେ ଏ ପିଲାଟି ଏମିତି କରୁଛି, ୟାଙ୍କ ପିଲାଟି ଏମିତି କରୁଛି, ତ ସେ ଯେଉଁ କମ୍ପିଟିଟିଭନେସ୍ଟା ଗୋଟେ ଓଭର ଏକ୍ସପେକ୍ଟେସନକୁ ଲିଡ୍ କରୁଛି।
ହୁଁ
ତ ଏଇ ଯେଉଁ ଜିନିଷଟି ହେଉଛି, ଏଇଟା ହେଉଛି ଓଭର ଏକ୍ସପେକ୍ଟେସନ୍। ଗୋଟେ 5 ବର୍ଷ 6 ବର୍ଷର ଛୁଆ କ୍ଲାସ୍ 1ରେ ପାଠ ପଢ଼ୁଛି, ଯେତେ ଘରେ ଯାହା ପାଠ ପଢ଼ୁଛି, ହୋମୱାର୍କ ତାର କରିଦେଉଛି, ମାନେ ବାପା ମା ଆପଣ କ'ଣ ଚାହୁଁଛନ୍ତି ସାର୍? ଛୁଆଟି କ'ଣ ମାନେ କେତେ ସମୟ ପାଠ ପଢ଼ିବା କଥା?
ଆଜ୍ଞା, ହୋମୱାର୍କ ଯାହା କରୁଛି ପ୍ଲସ୍ ଆପଣଙ୍କ ସ୍କୁଲର ଯାହା କରୁଛି, ତା ବାଦ ବି ମାନେ ନିଜେ ଟିକେ ଇନଭଲ୍ଭ ହେଇକି ସେଇଗୁଡ଼ା ଟିକେ ରିପିଟ୍ କରିବା କଥା ମୁଁ ଭାବୁଛି।
ଆଚ୍ଛା, ମାନେ ସ୍କୁଲରେ ପରଫର୍ମାନ୍ସ ତାର କେମିତି ଅଛି ସାର୍?
ଠିକ୍ ଅଛି ସାର୍।
ଠିକ୍ ଅଛି। ଯଦି ସ୍କୁଲରେ ପରଫର୍ମାନ୍ସ ଠିକ୍ ଅଛି, ହୋମୱାର୍କ ସବୁ କରୁଛି, ସ୍କୁଲରେ କିଛି ବଦମାସି କରୁଛି କି?
ନାଇଁ ସାର୍, ସେମିତି କିଛି।
କିଛି ବଦମାସି କରୁନି। ତାହେଲେ ମାନେ ଆପଣଙ୍କର ଏକ୍ସପେକ୍ଟେସନଟା କେଉଁ, ମାନେ କ'ଣ ଆପଣ ଚାହୁଁଛନ୍ତି ତାହେଲେ? ମାନେ ଯେ ମାନେ ସେ ୟାଠୁ ଅଧିକା ପଢ଼ିକି କ୍ଲାସ୍ 1ର ପାଠ ସାରିକି ଆଉ ଟିକେ ଯାଇ କ୍ଲାସ୍ 2ର ପାଠ ପଢ଼ୁ, ଆଉ ଟିକେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଛି କରୁଛି ନା କିଛି କରୁନି? ଖାଲି ପାଠ ପଢ଼ୁଛି?
ନାଇଁ ସାର୍, ଖାଲି ପଢ଼ୁଛି, ଆଉ କିଛି।
ଖାଲି ପଢ଼ୁଛି, ଆଉ କିଛି କରୁନି। ତ
ନିଶ୍ଚିତ ଇଏ ହିଁ ଉତ୍ତର ଦେଇଦେଉଛି। ଏବଂ ଡକ୍ଟର ଟିକେ ଜଲ୍ଦି ଜଲ୍ଦି ଯିବା, ଆଉ ଜଣେ କଲର ମଧ୍ୟ ଅଛନ୍ତି। ଆପଣ ଯେଉଁ କଥା କହିଲେ, ମୁଁ ଗୋଟିଏ ଲାଇନରେ ଖାଲି କହିଦେବି, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ଆପଣ କାହାକୁ ଅନାନ୍ତୁନି। ଆପଣଙ୍କ ଛୁଆର ଗୋଟେ ବହୁତ ଅଲଗା କିଛି ଥିବ, ଆଉ କେଉଁଥିରେ ଏକ୍ସପର୍ଟାଇଜ ଥିବ, ତାକୁ କାଢ଼ନ୍ତୁ। ଭଲ ଗୀତ ଗାଉଥିବ, ଭଲ ଖେଳିପାରେ, ତାକୁ ଟିକେ ଛାଡ଼ନ୍ତୁ।
ତାକୁ ଆମେ କହନ୍ତି holistic development, Overall development ଛୁଆର ଦରକାର।
holistic develop. ଆଜ୍ଞା
ଖାଲି ପାଠ ପଢ଼ିଦେଲେ ଯେ ହେବନି, ଗୋଟେ ଭଲ ମଣିଷ ହେବ, ଭଲ ଅଲଗା ଜିନିଷ କିଛି କରୁଥିବ, କିଛି ମାନେ ଅଲଗା ଆକ୍ଟିଭିଟି କିଛି କରୁଥିବ, ତ ସବୁଆଡ଼ୁ ତାକୁ ଡେଭଲପମେଣ୍ଟ କରେ, ଯେମିତି ତାକୁ ଅଲରାଉଣ୍ଡ ଡେଭଲପମେଣ୍ଟ ତାର ହେବ କରିକିନା।
ବିଲକୁଲ, ଏବଂ ତାକୁ ସେଥିପାଇଁ ବି ସମୟ ଆପଣଙ୍କୁ ଦେବା ଦରକାର। ରତ୍ନାକର ବାବୁ ଅଛନ୍ତି ଖୋର୍ଦ୍ଧାରୁ, ଆମର ତୃତୀୟ କଲର। ରତ୍ନାକର ବାବୁ ପ୍ରଶ୍ନ କରନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ କହିବାର କାରଣ କି ପୁଅ ଖାଲି ମୋବାଇଲ ସବୁବେଳେ ଦେଖୁଛି। ମୋବାଇଲଟା ଛଡ଼େଇକି ଆଣିଲେ ଖାଲି ଗିରି ଗିରି ମାନେ ରାଗିକି ରହୁଛି।
ଆଜ୍ଞା ଠିକ୍ ଅଛି ଡକ୍ଟର।
କେତେ, ରତ୍ନାକର ନମସ୍କାର, କେତେ ବୟସ ଆଜ୍ଞା ଛୁଆ ପୁଅକୁ?
ପୁଅ 11 ବର୍ଷ।
11 ବର୍ଷ ହେଇଗଲାଣି। ମୋବାଇଲରେ କ'ଣ ଇଣ୍ଟରନେଟ୍ ଦେଖୁଛି ନା ଗେମ୍ ଖେଳୁଛି ନା କ'ଣ କରୁଛି?
ଖାଲି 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 ଗେମ୍।
ଗେମ୍ ଖେଳୁଛି। କେଉଁ ଗେମ୍ ଖେଳୁଛି ଆଜ୍ଞା?
ଏ ଖାଲି ସାଧାରଣ ନର୍ମାଲ ଗେମ୍, କାର୍ଟୁନ ଗେମ୍, ଏଇସବୁ ଜିନିଷ ଗୁଡ଼ା।
କାର୍ଟୁନ୍ ଗେମ୍ ଏସବୁ। ଆଚ୍ଛା, କେତେ ଦିନ ହେଇଗଲାଣି ଅସୁବିଧା ଏମିତି ହେଲାଣି?
ନାଇଁ, ଏମିତି ସିଏ ତଥାପି 2-3 ମାସ ହବ।
2-3 ମାସ ହେବ। ଯେତେବେଳେ ଆପଣ ମୋବାଇଲ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି କି ନେବାକୁ ଚେଷ୍ଟା କରୁଛନ୍ତି, କେତେ ସମୟ ପରେ ଏଇଟା ଆପଣ ନେବାକୁ ଚେଷ୍ଟା କରୁଛନ୍ତି? କେତେ ସମୟ ସେମିତି ମୋବାଇଲ ବ୍ୟବହାର କଲା ପରେ ତାପରେ ଆପଣ ନେଉଛନ୍ତି ତା ପାଖକୁ?
କ'ଣ ସିଏ ତ ଘଣ୍ଟେ 2 ଘଣ୍ଟା ଅଧଘଣ୍ଟେ, ଯେତେବେଳେ ତ ଆମ ହାବୁଡ଼େ ପଡ଼ୁଛି ସେତେବେଳେ ନେବାକୁ ଚାହିଁଲେ ରାଗୁଛି। ଆଉ
ନାଇଁ, ମାନେ ଆପଣ କହୁଛନ୍ତି ଦିନକୁ ଘଣ୍ଟେ 2 ଘଣ୍ଟା ସେ ମୋବାଇଲ ଦେଖୁଛି ନା ତାଠୁ ଅଧିକା ବି ଦେଖୁଛି?
ନା ନା ନା, ତାର ଅଧିକ, ଦିନକୁ 7 ଘଣ୍ଟା 8 ଘଣ୍ଟା ମୋବାଇଲ ଦେଖୁଛି।
ବାପରେ!
ତାହେଲେ ତ ସେ ପଢ଼ାପଢ଼ିରେ ବି ତାର ଅସୁବିଧା ହେଉଥିବ।
ନା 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 ନା, ପଢ଼ାପଢ଼ି ସିଏ ପୁରା ପରଫେକ୍ଟ ଅଛି, ପଢ଼ାପଢ଼ି ଏ କ୍ଲାସ୍ ଅଛି, କିନ୍ତୁ ପାଠ କମ୍, ଅଧଘଣ୍ଟେ ପାଠ 15 ମିନିଟ୍ ପଢ଼ୁଛି, କିନ୍ତୁ ପାଠ ଫୁଲ୍ ଟପ୍ରେ ଅଛି, କିନ୍ତୁ ମୋବାଇଲଟା ଅଧିକ।
ଆଚ୍ଛା।
ଆଚ୍ଛା, ତ ତାର କେଉଁ ସମୟରେ ସେ ଏମିତି ମୋବାଇଲ କରୁଛି, ମୋବାଇଲ ବ୍ୟବହାର କରୁଛି? ତାହେଲେ ଯଦି ଆପଣ କହୁଛନ୍ତି 7-8 ଘଣ୍ଟା, ଯଦି ସେ 8 ଘଣ୍ଟା ଶୋଉଥିବ, ସ୍କୁଲ ଯାଉଥିବ।
ଶୋଇକି ଉଠିବ, ବର୍ତ୍ତମାନ ତ ସ୍କୁଲ ଛୁଟି ଅଛି। ଶୋଇକି ଉଠିବ ତ ମୋବାଇଲ ଖାଇବ, ମୋବାଇଲ ଦେଖିବ, ପୁଣି ଗୋଟେ ବେଳକୁ
ଆଚ୍ଛା।
ଆଚ୍ଛା,
ଖାଇବ, ମୋବାଇଲ ଦେଖିବ।
ଆଜ୍ଞା ଆଜ୍ଞା ହୁଁ
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି କି ଏଇଟା ଗୋଟେ ନିହାତି ସମସ୍ୟାଜନକ ଜିନିଷ ଯେଉଁଟା ଆପଣ କହୁଛନ୍ତି। ଗୋଟେ ଛୋଟ ପିଲାଟି 7 ଘଣ୍ଟା 8 ଘଣ୍ଟା ମୋବାଇଲ ଦେଖିବା ମାନେ ଏଇଟା ମୋବାଇଲ ଗୋଟେ ତାର ଲତ ଲାଗିଯାଇଛି, କିନ୍ତୁ ମୋବାଇଲ ଆଡ଼ିକ୍ସନ୍ ତାକୁ, ଗେମିଂ ଆଡ଼ିକ୍ସନ୍ ତାକୁ କୁହନ୍ତି। ଏଇଟା ଗୋଟେ ନୂଆ ଆମର ଆସିଛି, ଯେଉଁଟାକି ଆମେ ଦେଖୁଛୁ କୋଭିଡ଼ ପରେ ବହୁତ ବଢ଼ିଯାଇଛି, କାହିଁକିନା ଅନଲାଇନ୍ କି ଡିଜିଟାଲ କଣ୍ଟେଣ୍ଟର କନଜମ୍ପସନ୍ ମାନେ ଯେଉଁ ବ୍ୟବହାର ବହୁତ ହି ଅଧିକା ମାତ୍ରାରେ ହେଉଛି। ତ ୟା ଯେଉଁ କ'ଣ ହେବ, ଘରେ ଲୋକଙ୍କ ସାଙ୍ଗେ ମିଳାମିଶା କରୁଛି, ଲୋକଙ୍କ ସାଙ୍ଗେ ବେଶୀ କଥାବାର୍ତ୍ତା କରୁନି, ଇଏ କରୁନି, ଗେମ୍ ଖେଳିଲା ବେଳେ ପୁରା ଗେମ୍ରେ ମନ ତାର।
ନା, ଗେମ୍ ମାନେ ତାର ପରଫେକ୍ଟ ଗେମ୍ ମାନେ ଯୋଉ କ୍ୟୁ ଆପଣଙ୍କର ଯୋଉ ଅଛି, କ୍ୟୁ କେମିତି ସଜଡ଼ା ଯିବ ସେଇଗୁଡ଼ାକ ଖାଲି ଦେଖୁଛି।
କ୍ୟୁବ୍ କେମିତି ସଜଡ଼ା ଯିବ। ଆଚ୍ଛା, ଆପଣ ଯେତେବେଳେ ନେଇଯାଉଛନ୍ତି ସେତେବେଳେ କ'ଣ ଚିଡ଼ଚିଡ଼ ହେଉଛି କି କ'ଣ ହେଉଛି, ବ୍ୟବହାର କ'ଣ ତାର?
ହଁ, ସେ ରାଗୁଛି, ପୁରା ରାଗୁଛି, କଥାବାର୍ତ୍ତା କରୁନି, ଖାଲି ଏମିତି ସବୁ
ହୁଁ। ଆଚ୍ଛା।
ନାଇଁ, ଏଇଟା ଗୋଟେ ପ୍ରୋବ୍ଲେମ୍।
ଘଟଣା।
ତ ୟାକୁ ମୋବାଇଲ ଆଡ଼ିକ୍ସନ୍ କି ଇଣ୍ଟରନେଟ୍ ଗେମିଂ ଆଡ଼ିକ୍ସନ୍ ବୋଲି କୁହାଯାଏ। ତ ମୋର ମତ ରହିବ ଯେ କି ଆପଣ ନିକଟସ୍ଥ ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କ ପ୍ରୋବ୍ଲେମଟି କୁହନ୍ତୁ। ଆଉ ଯେତେ କାହିଁକିନା 11 ବର୍ଷ ଅବିକା ତାର ମାନେ ପାଠପଢ଼ା ତାର ହେଉଥିବ, ସେ ଯଦି ଅବିକା ସ୍କୁଲ ଛୁଟି ହେଇଛି, ସେ ଅନ୍ୟ ଖାଲି ମୋବାଇଲରେ ମନ ଦେବାଟା ବି ଉଚିତ ନୁହେଁ, ଅଲଗା ଜିନିଷ ବି ଅଛି କରିବା ପାଇଁ।
ବିଲକୁଲ।
ତ ନିକଟସ୍ଥ ସାଇକାଟ୍ରିଷ୍ଟଙ୍କ ପାଖକୁ ଯାଆନ୍ତୁ।
ହୁଁ।
ଔଷଧ ଅଛି ୟା ପାଇଁ, ୟାର ଥେରାପି ଅଛି। ୟାର ଥେରାପି ଆମେ କରିକିନା ତାର ମୋବାଇଲର ଆମେ ଅବିକା ସିନା ଆପଣଙ୍କର ମାନେ କ'ଣ 10-11 ବର୍ଷ ଅଛି, କିନ୍ତୁ ଆଗକୁ ଆହୁରି କମ୍ପିଟିଟିଭ୍ ଲାଇଫ୍ ଆସୁଛି ତାର। ତ ଏଟା ଯଦି ଏବେ ଆମେ ତାକୁ ନ ଚେକ୍ କରିବା, ତାହେଲେ ଆଗକୁ ଯାଇକି ଆହୁରି ଭୟାବହ ସମସ୍ୟା ହେବାକୁ ତାର ଯାଉଛି।
ଅସୁବିଧା ହବ। ବିଲକୁଲ। ଏଇ ପ୍ରଶ୍ନ ହିଁ ମୁଁ ଆପଣଙ୍କୁ ପୁଣି ଥରେ ପଚାରିବି। ବ୍ୟକ୍ତିତ୍ୱର ଗୋଟେ ବଡ଼ ଦିଗକୁ ଆମେ ମାରି ଦଉଛେ, ଆଇଦର ଯେମିତି ଆମେ 5-6 ବର୍ଷରୁ ନେଇକି ବି 11-12 ବର୍ଷ ପର୍ଯ୍ୟନ୍ତ କଥା ଆମେ କଥା ହଉଥିଲେ ଯେ ଆପଣଙ୍କର ଯେଉଁ ସାମାଜିକ ଯେଉଁ ପରିସର ଆମର ଥିଲା, ବିଭିନ୍ନ ବନ୍ଧୁବାନ୍ଧବଙ୍କ ସହିତ ଯେଉଁ କଥାବାର୍ତ୍ତା କରୁଥିଲେ, ହସ ଖୁସି, ଇଏ ସବୁ ଭୁଲିଗଲେଣି ପିଲାମାନେ, ଖେଳ ଭୁଲିଗଲେଣି। ଡିଟକ୍ସିଫାଇ କେମିତି କରାଯାଇପାରିବ? ମୋବାଇଲରେ ସେମାନଙ୍କୁ ଲାଗୁଛି ସବୁକିଛି ପାଇଯାଉଛନ୍ତି, କିନ୍ତୁ ଭର୍ଚୁଆଲ ୱାର୍ଲଡରେ ସେଟା ପିଲା ବୁଝୁନାହାନ୍ତି।
ନାଇଁ, ଜିନିଷ ହେଉଛି କ'ଣ ଯେ କେଉଁଠି ନା କେଉଁଠି ଏଇଟା ଆମ ତରଫରୁ ଗୋଟେ ଭୁଲ ଯେ ଆମେ ସେ ଆଡିକ୍ୱେଟ୍ ଏନଭାୟରମେଣ୍ଟ, ଆମେ ତାଙ୍କୁ ସେ ପରିବେଶ ଦେଇପାରୁନେ।
ଦେଇପାରୁନି।
କ'ଣ ପରିବେଶଟା କ'ଣ ଯେ ଆମେ ଟିକେ ତାଙ୍କ ସାଙ୍ଗରେ ବସିକିନା କଥା ହେବା, ଆମେ ଟିକେ ତାଙ୍କ ସାଙ୍ଗରେ ଟିକେ ସମୟ ବିତେଇବା, ତାଙ୍କ ବିଷୟରେ ଜାଣିବା। କିନ୍ତୁ କ'ଣ ହେଉଛି ଆଜିକାଲି ସିଚୁଏସନ୍ ଏଭଳିଆ ଯେ ବାପା ମା ମାନେ ଜାଣୁନାହାନ୍ତି ଛୁଆର କ'ଣ ହେଉଛି।
ହୁଁ
ଛୁଆ ସ୍କୁଲରୁ ଆସୁଛି, ଛୁଆକୁ ସ୍କୁଲରୁ ପଚାରିବା ଦରକାର ଯେ କି ତୁ ବାପା ଆଜି କ'ଣ ପାଠ ପଢ଼ିଲୁ, କି ମା ଆଜି ତୁ କ'ଣ ପାଠ ପଢ଼ିଲୁ, ଆଜି ସ୍କୁଲରେ କ'ଣ ହେଲା, କ'ଣ ଟିଚର କ'ଣ ପଢ଼େଇଲେ, କ'ଣ କଲେ, ସେସବୁ ଜିନିଷ ଜାଣିବା ନିହାତି ଦରକାର। ତ କ'ଣ ହେବ, ଛୁଆଟି କ'ଣ ହେବ, ଇନଭଲ୍ଭ ଫିଲ୍ କରିବ, ସେ ଜାଣିବ ଯେ କି ମୋ ବାପା ମା ବି ଇଣ୍ଟରେଷ୍ଟେଡ଼ ମୋ ଉପରେ, ତ ତାଙ୍କୁ ଆସିକି ମୋତେ କେୟାର କରନ୍ତି, ମୋତେ ଭଲ ପାଉଛନ୍ତି, ଇଏ କରନ୍ତି।
ହୁଁ। ମତେ କେୟାର କରନ୍ତି। ହୁଁ ହୁଁ।
ଏଇଟା ଗୋଟେ ଭଲ ପାଇବା କି ଜାଣିବା ଯେ କି ମୋ ପାଇଁ ଗୋଟେ କିଏ ଅଛି, ଏଇଟା ଗୋଟେ ନିହାତି ଗୋଟେ ବହୁତ ବଡ଼ ଜିନିଷ।
ବିଲକୁଲ।
ତ ଯେତେବେଳେ କ'ଣ ହେଉଛି ଆଜିକାଲି ବାପା ମା ବାପା ବିଜି, ଆଉ ଆଜିକାଲି ଏମିତି ମାନେ ଆଗରୁ କ'ଣ ଥିଲା, ଜଣେ କିଏ ବାପା ଯଦି କାମ କରୁଥିଲେ ତାହେଲେ ମା ଘରେ ରହିକିନା ଘରେ ଇଏ କରୁଥିଲେ।
ହୁଁ ହୁଁ ହୁଁ।
ଆଜିକାଲି କ'ଣ ହେଇଗଲା, 2 ଜଣ ବାପା ମା କାମ କରୁଛନ୍ତି
ତେଣୁ ଛୁଆଙ୍କ ଅପେକ୍ଷା ଆମକୁ ନିଜକୁ ଆଗ ସଜାଡ଼ିବାକୁ ପଡ଼ିବ। ଡକ୍ଟର, ଆପଣ ଯୋଉ କଥା କହୁଛନ୍ତି।
କିଛି ମାତ୍ରାରେ, ହଁ।
ଆଜ୍ଞା।
କିନ୍ତୁ ଏମିତି ତ ନୁହେଁ ଯେ କି ଆପଣ କାମ ଛାଡ଼ିଦେବେ, କିନ୍ତୁ ଯେଉଁ ସମୟରେ ଆପଣ ରହୁଛନ୍ତି ଘରେ, ଯଦି ବାପା ମା ଯଦି ଘରେ ରହୁଛନ୍ତି, ସେ ସମୟରେ ଛୁଆ ସାମ୍ନାରେ ମୋବାଇଲ ବ୍ୟବହାର କରିବେ ନାହିଁ।
ହଁ ହଁ। ହୁଁ ହୁଁ। ଆମକୁ ଛାଡ଼ିବାକୁ ପଡ଼ିବ। ଆଜ୍ଞା।
ଛୁଆ ଯାହା ଦେଖିବ, ବାପା ମା ଯାହା କରୁଛନ୍ତି ସେଟା ସେ ଇଏ କରିବେ।
ହୁଁ ହୁଁ। ବିଲକୁଲ, ଖାଲି କଥାରେ ନୁହେଁ, ଆମକୁ କାମ କରିବାକୁ ଦେଖିଲେ ସେମାନେ ବି କରିବେ ଦୁଇଟି।
ଯଦି ଛୁଆ ଦେଖିବ ଯେ କି ବାପା ମା ଟିଭି ଦେଖୁଛନ୍ତି ଘରେ, ତାହେଲେ ଛୁଆ ଟିଭି ଦେଖିବ।
ବିଲକୁଲ।
ଯଦି ଛୁଆ ଘରକୁ ଆସି ଯଦି ଆପଣ ଛୁଆକୁ ପାଠ ପଢ଼େଇ ବସେଇବେ, ଛୁଆକୁ ପାଠ ପଢ଼େଇ ବସିଲା ବେଳେ ମୋବାଇଲଟାକୁ ଆପଣ ଧରିକି ସେଠି ମୋବାଇଲ ୟୁଜ୍ କରିବା କଥା ନୁହେଁ।
ହୁଁ।
ଆପଣ ଗୋଟେ ଛୁଆ ପାଖରେ ଗୋଟେ ବହି ଧରିକିନା ଆମେ ଦେଖିବେ, ଛୁଆ ବି ଦେଖିଲା, ମଡେଲିଂ ତାକୁ କୁହନ୍ତି।
ବିଲକୁଲ ବିଲକୁଲ। ହୁଁ ହୁଁ
ଛୁଆ, ଛୋଟ ଛୁଆ, ଇମ୍ପ୍ରେସନେବଲ୍ ଏଜ୍, ଯାହା ଦେଖିବ ସେୟା ଶିଖିବ।
ହୁଁ। ସେ କରିବ।
ସେ ବାହାରେ ବି ସେଇଆ ହେଉଛି, ଦେଖୁ ଯଦି ତା ସାଙ୍ଗ ଯେଉଁ କୁହନ୍ତି ମୋବାଇଲ ଆଡ଼ିକ୍ସନ୍ ଯେଉଁ କହୁଛନ୍ତି କି ଯଦି କିଛି ନିଶା କିଛି ଛୁଆ ବ୍ୟବହାର କରୁଛି, ତାହେଲେ ବାହାରୁ ଦେଖୁଛି ଯେ କି ଗୋଟେ ଜେନେରାଲ ଏକ୍ଜାମ୍ପଲ୍ ଗୋଟେ ଦେଉଛି।
ବିଲକୁଲ। ହୁଁ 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 ସମସ୍ତେ କରୁଛନ୍ତି, ମୁଁ ବି କରିବି।
ମୋ ଉପରେ ଜଣେ ପେସେଣ୍ଟ ଆସିଥିଲା, 4 ବର୍ଷର ପେସେଣ୍ଟ ନୁହେଁ, ମୁଁ ମାନେ ଇଣ୍ଟରାକ୍ସନ୍ କରୁଥିଲି ଗୋଟେ ଛୁଆ ସହିତ।
ହୁଁ ହୁଁ
ସେ ଦେଖିଲା ଯେ କି ଗୋଟେ ଛୋଟ ଛୁଆଟେ ଧୂମ୍ରପାନ, ଗୋଟେ ପିଲା ଲୋକଟେ ଧୂମ୍ରପାନ କରୁଛି ବୋଲି।
ହୁଁ ହୁଁ
ତ ସେ ଛୋଟ ଛୁଆଟେ ମୋତେ ପଚାରିଲା, ଏଇଟା କ'ଣ, ଏଇଟା ମୁଁ କାହିଁକି ନ କରିବି, ଯଦି ସିଏ କରୁଛନ୍ତି ତାହେଲେ ମୁଁ କାହିଁକି ନ କରିବି?
ହୁଁ ବିଲକୁଲ, ଛୁଆଙ୍କର ମାନସିକତାଟା ସେଇଆ।
ତ ଏଇଟା ହେଉଛି ଜିନିଷ। ଆମକୁ ଆମ ଏନଭାୟରମେଣ୍ଟ ଏମିତି ହେଇଗଲାଣି, ଆମ ପରିବେଶ ଏମିତି ହେଇଗଲାଣି ଯେ କି ଆମକୁ କେଉଁ ଜିନିଷକୁ ଦେଖିବାକୁ ପଡ଼ିବ, କେଉଁ ଜିନିଷକୁ ଜଗିବାକୁ ପଡ଼ିବ, ସେଟାକୁ ଆମକୁ ବହୁତ କେୟାରଫୁଲ୍ ହେବାକୁ ପଡ଼ିବ।
ସମୟ ଟିକେ ଖୁବ୍ କମ୍, ଆମକୁ ଖୁବ୍ ଜଲ୍ଦି ଯିବାକୁ ପଡ଼ିବ। ଦୁଇଟା କଲର ଆମର ରହିଲେଣି। ପ୍ରିୟଙ୍କା ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ, ପ୍ରଶ୍ନ କରନ୍ତୁ ପ୍ରିୟଙ୍କା ମ୍ୟାଡାମ।
ହଁ, ଗୁଡ୍ ଆଫ୍ଟରନୁନ୍।
ହଁ, ସିଧା ପ୍ରଶ୍ନକୁ ଆସିଯିବା।
ସାର୍, ମୋ 6 ଇୟର୍ସ ଓଲ୍ଡ ଏଜ୍ର, ସେ ବହୁତ ଚିଡ଼ଚିଡ଼ ହେଉଛି।
ଆପଣଙ୍କ ସ୍ୱର ବିଲକୁଲ ସ୍ପଷ୍ଟ ଶୁଭୁନି ମ୍ୟାଡାମ, ଟିକେ ଆଉଥରେ ଦୋହରେଇବେ।
ବହୁତ ରାଗୁଛି ସେ। ମୋ ଝିଅ 6 ଇୟର୍ ଓଲ୍ଡ ହେଇଛି, ସେ ବହୁତ ରାଗୁଛି, ସବୁ କଥାରେ ଚିଡ଼ଚିଡ଼ ହେଉଛି।
କେତେ ବର୍ଷର?
କ'ଣ କହିବି, 6 ବର୍ଷର ଝିଅ।
କେତେ ବର୍ଷର ଆପଣଙ୍କ? କେତେ?
6 ଇୟର୍ସ।
ଆଚ୍ଛା, 6 ବର୍ଷର ଛୁଆ ବହୁତ ଚିଡ଼ଚିଡ଼ ହଉଛି। ଠିକ ସାର୍ କହିବେ।
ଆଚ୍ଛା, କେଉଁ ଜିନିଷକୁ ନେଇକି ଚିଡ଼ଚିଡ଼ ହେଉଛି ଆଜ୍ଞା? ସବୁବେଳେ ଚିଡ଼ଚିଡ଼ ହେଉଛି ନା କେଉଁ କେଉଁ ସମୟରେ ଚିଡ଼ଚିଡ଼ ହେଉଛି?
ସବୁ କଥାରେ, ପ୍ରାୟ ସବୁ କଥାରେ, ତା କଥା କିଛି ବି ରଖୁନି। ସେ ଯଦି ଯାହା ବି କହିଲେ ବି ଟିକେ ଲାଉଡ଼ଲି କହୁଛି, କୌଣସି କଥାକୁ ଧୀରେ ସେ କହୁନି, ଏଗ୍ରେସିଭ୍ ହେଇଯାଉଛି ସାଙ୍ଗେ ସାଙ୍ଗେ।
କେଉଁ କେଉଁ ଜିନିଷକୁ, ମାନେ ସବୁ କେଉଁ ଜିନିଷକୁ ନେଇକିନା ଅଧିକା ଆପଣ ମାର୍କ କରୁଛନ୍ତି, ଆଉ କେବେଠୁ ଆପଣ ଏଠି ଜିନିଷଟା ମାର୍କ କରୁଛନ୍ତି?
ମୁଁ 1 ଇୟର୍ ହେଲାଣି ତାକୁ ମାର୍କ କରୁଛି। ତା କଥା ଯଦି କିଛି ଫୁଲଫିଲ୍ ହେଇପାରୁନି, ତାହେଲେ ସେ ବହୁତ ଜୋରରେ ରାଗୁଛି। ଆଉ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେଉଛି, ଯେଉଁଟାକି ତା ସରାଉଣ୍ଡିଂରେ ନାହିଁ, ଖାଲି ବାପା, ଜେଜେବାପା, ଜେଜେମା ଆଉ ଆମେ 2 ଜଣ ଅଛୁ। ତ ତା ସାଇଡ଼୍ରେ ଛୋଟ ଛୁଆ
ଶୁଭୁନି।
ଟିକେ ସ୍ପଷ୍ଟ ହଉନି ସାର୍, ମତେ କ୍ଷମା କରିବେ।
କେହି ନାହାନ୍ତି।
ପ୍ରିୟଙ୍କା ମ୍ୟାଡାମ, ଆମେ ଆଉ କେତେବେଳେ ଆଲୋଚନା କଲେ ପୁଣି ନେବା, କାରଣ ବିଲକୁଲ ଶୁଭୁନି, ସମୟ ବି ଆମକୁ ଦଉନି, ସମୟ ଆମକୁ ପରମିଟ୍ କରୁନି। ଆଉ ଜଣେ ମ୍ୟାଡାମ ଅଛନ୍ତି ପାରାଦୀପରୁ, ବର୍ଷା ମ୍ୟାଡାମ, ସିଧାସଳଖ ପ୍ରଶ୍ନ ମ୍ୟାଡାମ କରିବା, ଶେଷ ପ୍ରଶ୍ନ ଏଇଟା, ଶେଷ କଲ୍ ରହିବ ଆମର।
ସାର୍ ନମସ୍କାର ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, ପ୍ରଶ୍ନକୁ ଯିବା।
ସାର୍, ମୋ ପୁଅକୁ 5 ବର୍ଷ ହେଲେଣି, କିନ୍ତୁ ତାର ଏବେ ଫୋନ୍ ପୁରା ଦେଖିବା କମ୍ ହେଇଯାଇଛି।
ଆଜ୍ଞା
କିନ୍ତୁ ସିଏ ଇଂଲିଶ ଗୁଡ଼ାକ ବହୁତ ଜଲ୍ଦି କହୁଛି, ଶିଖୁଛି, କିନ୍ତୁ ଓଡ଼ିଆ କଥା ଗୁଡ଼ାକ ମାନେ କହିପାରୁନି କି ବୁଝୁନି କ'ଣ କହିଲେ।
ଆଜ୍ଞା।
ଠିକ ଅଛି, ଓକେ,
ଆଉ ଇଂଲିଶର ଯେକୌଣସି ୱାର୍ଡ଼ ଲେଖନ୍ତୁ କି କୁହନ୍ତୁ, ସାଙ୍ଗେ ସାଙ୍ଗେ ସେ
ହେଲା, ବୁଝା ପଡ଼ିଲା, ବୁଝା ପଡ଼ିଲା। ଏଇଟା ନିଶ୍ଚିତ ସେ କାହିଁକି ଓଡ଼ିଆ କହୁନି, ଇଂଲିଶରେ ଭଲ କରୁଛି, ମାତୃଭାଷାଟା କାହିଁକି ଶିଖିପାରୁନି?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆପଣମାନେ ତା ସାଙ୍ଗରେ କେଉଁ ଭାଷାରେ କଥା ହେଉଥିଲେ ଛୁଆ ଦିନରୁ? ଇଂଲିଶରେ କଥା ହେଉଥିଲେ ନା ଓଡ଼ିଆରେ କଥା ହେଉଥିଲେ କି ଅଲଗା କେଉଁ ଜାଗାରେ ରହୁଥିଲେ, ଏବେ ଆସିଛନ୍ତି ଏଠିକି, ସେମିତି ହେଇଛି କିଛି?
ଛୁଆବେଳୁ ଟିକେ ମୋବାଇଲଟା ଟିକେ ଦେଖିଦେଲା ଅଧିକ।
ନାଇଁ ସାର୍, ସରି, ମୁଁ ନିଶ୍ଚିତ ଦୁଃଖ ପ୍ରକାଶ କରିବି, କାହିଁକିନା ଆପଣଙ୍କୁ ବହୁତ କ୍ୱିକଲି ଗୋଟିଏ ଲାଇନରେ କ'ଣ କହିପାରିବେ, ମୋତେ ୱାଇଣ୍ଡ ଅପ୍ କରିବାକୁ ଯିବ।
ନାଇଁ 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 ନାଇଁ। ଆଚ୍ଛା, ଜିନିଷ ହେଉଛି କି ଆପଣ ଛୁଆର କ'ଣ କେଉଁ ଏରିଆରେ ସେ ତାର ବେଶୀ ଫୋକସ୍ଡ ଅଛି, କ'ଣ ଅଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ସେ ଇଂଲିଶରେ କଥା ହେଉଛି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ସେ 5 ବର୍ଷର ଅଛି, ବେଶୀ କିଛି ଏମିତି ବିଗିଡ଼ିନି, ତ ଆପଣ ତାକୁ ସ୍କୁଲରେ ତ ଅବିକା ଡିଭିଜନ ହେଇଯିବ, କିଛି ଦିନ ପରେ ଓଡ଼ିଆ ପଢ଼ିବ କି ହିନ୍ଦୀ ପଢ଼ିବ, ତ ସେ ସମୟରେ ଆପଣ ତ ଘରେ ଚେଷ୍ଟା କରନ୍ତୁ ଆପଣ ଓଡ଼ିଆରେ କଥାବାର୍ତ୍ତା କରିବାକୁ ତା ସାଙ୍ଗରେ।
ବିଲକୁଲ ବିଲକୁଲ।
ସ୍କୁଲରେ ତ ସେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯଦି ପଢ଼ୁଥିବ ତାହେଲେ ଇଂଲିଶରେ କଥା ହେବ, ଆଉ ଯଦି ଓଡ଼ିଆ, ହଁ, ଆପଣ ଚେଷ୍ଟା କରନ୍ତୁ, ଆପଣ କୁହନ୍ତୁ ତାଙ୍କୁ, ତା ସାଙ୍ଗରେ କଥା କମ୍ୟୁନିକେଟ୍ କରନ୍ତୁ ଓଡ଼ିଆରେ, ଆଣ୍ଡ ଗ୍ରାଜୁଆଲି ଆସ୍ତେ ଆସ୍ତେ ସେଟା ଇଏ ହେବ, ନିଶ୍ଚୟ ଇଏ ହେବ।
ନାଇଁ, ହେଲେ ବି ତ ଘରେ ଯଦି ଓଡ଼ିଆରେ ବହୁତ କଥା ହଉଥିବେ ତାହେଲେ ପିଲା ଶୁଣିଲେ କହିବ। ହଁ ହଁ, ବହୁତ ଧନ୍ୟବାଦ ଆପଣ ସବୁ କଲର ମାନଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ଲଗ୍ନଜିତ ଦାସ, ଆପଣ ବହୁତ ସୁନ୍ଦର ଭାବରେ କହିଲେ, କିନ୍ତୁ ସମୟର ନିଶ୍ଚିତ ଭାବରେ ଆମର କମ୍ ଆମ ପାଖରେ ଅଛି। ସାରିବା ଆଜିର କାର୍ଯ୍ୟକ୍ରମକୁ ଫିଟ୍ ରୁହ ଓଡ଼ିଶାକୁ ଏ ସପ୍ତାହ ପାଇଁ। ନମସ୍କାର।